ରାଜଧାନୀରେ କମିବ କୁକୁର କାମୁଡ଼ା ସାଙ୍ଗକୁ ସଡ଼କ ଦୁର୍ଘଟଣା ସଂଖ୍ୟା। ରାଜଧାନୀରେ କୁକୁର ଗଣିବା ଆରମ୍ଭ କରିଛି ବିଏମସି। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆରମ୍ଭ ହୋଇଛି ବୁଲା କୁକୁର ଗଣନା। ରାଜଧାନୀର ଗଳିକନ୍ଦି ବୁଲି ବୁଲି ଭୋର ସମୟରୁ କୁକୁର ଗଣିଛନ୍ତି ସ୍ୱଚ୍ଛ ସାଥୀ। ଭୁବନେଶ୍ୱର ଗଳିକନ୍ଦିରେ ପ୍ରାୟ 3500ରୁ 4000 କିଲୋମିଟର ପର୍ଯ୍ୟନ୍ତ ଏରିଆରେ ବୁଲା କୁକୁରଙ୍କ ଗଣନା କରାଯିବ। ତିନୋଟି କ୍ୟାଟେଗୋରୀରେ କୁକୁର ଗଣୁଛି ମହାନଗର ନିଗମ। ପ୍ରଥମେ ବନ୍ଧ୍ୟାକରଣ ହୋଇଥିବା କୁକୁରଙ୍କ ସଂଖ୍ୟା, ଦ୍ୱିତୀୟରେ ବନ୍ଧ୍ୟାକରଣ ହୋଇନଥିବା କୁକୁରଙ୍କ ସଂଖ୍ୟା, ତୃତୀୟରେ 6 ମାସରୁ କମ୍ ବୟସର କୁକୁର ଗଣନା ହେବେ। ଗଣନା ପାଇଁ 67ଟି ୱାର୍ଡରେ ନିୟୋଜିତ ହୋଇଛନ୍ତି 410ଟି ଟିମ୍। ତେବେ କୁକୁର ଗଣନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁକୁର କାମୁଡ଼ିବା ହ୍ରାସ କରିବା, ରୋଗ ସଂକ୍ରମଣ ରୋକିବା, ସଡ଼କ ଦୁର୍ଘଟଣା କମାଇବା, ପରିବେଶ ପ୍ରଦୂଷଣ ରୋକିବା, ଏକ ସ୍ଥାୟୀ କୁକୁର ସଂଖ୍ୟା ପରିଚାଳନା କାର୍ଯ୍ୟକ୍ରମ ବିକଶିତ କରିବା, ମଣିଷ ଏବଂ ମୁକ୍ତ ଭାବରେ ବୁଲୁଥିବା କୁକୁରଙ୍କ ମଧ୍ୟରେ ସଂଘର୍ଷ ହ୍ରାସ କରିବା, ଏହା ସହିତ ବୁଲା କୁକୁରଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା, ଏକ ଦକ୍ଷ ଏବଂ ପ୍ରଭାବଶାଳୀ କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଆମେ ଦେଖୁଛୁ ସ୍ତ୍ରୀ କି ପୁରୁଷ। ଯଦି ସେ ଶୋଇ ପଡ଼ିଛନ୍ତି, ତାଙ୍କ ଚାରିକର ବୁଲିକିରି ଆମେ ଦେଖୁଛୁ, ମାନେ ତାଙ୍କୁ ପୁରା କମ୍ପ୍ଲିଟ୍ ଜାଣିବାକୁ ପଡୁଛି ଆମକୁ ସ୍ତ୍ରୀ କି ପୁରୁଷ। କାନ କଟା ହେଇଥିବ ଯଦି ବନ୍ଧ୍ୟାକରଣ ହେଇଛନ୍ତି, କାନ କଟା ନ ହେଇଥିଲେ ବନ୍ଧ୍ୟାକରଣ ହେଇନାହାନ୍ତି। ସେଇ ଜିନିଷ ଗୁଡ଼ା ଆମର ଲେଖା ହେଇକି ଯାଉଛି। ପପି ଆମେ ଏପର୍ଯ୍ୟନ୍ତ ପାଇନୁ ମ୍ୟାଡ଼ାମ। ଆପାର୍ଟମେଣ୍ଟ ଆମକୁ ଆଜି ଗୋଟେ ପଡ଼ିଥିଲା, କିନ୍ତୁ ସେ ଆପାର୍ଟମେଣ୍ଟ ଭିତରେ କୁକୁର ନାହାନ୍ତି। ପଡ଼ିଲେ ଆମେ ଆଲାଉ କରିବେ। ଗାଡ଼ି ତଳ ଆଉ ତ ଯାହା ସାଇଡ୍ରେ ଶୋଉଛନ୍ତି, ବସୁଛନ୍ତି କି ମାନେ କାହାର ଘର ବାରଣ୍ଡା ଉପରେ ଶୋଇଛନ୍ତି, ଏଇଗୁଡ଼ା ସବୁ ଆମେ ଚେକ୍ କରିକି।
ଯେତିକି ଲେନ୍ ଆସାଇନ୍ କରାଯାଇଛି, ସେମାନେ 4 ଦିନ ଧରିକିରି ସେଇ ଲେନ୍ଟିକୁ, ସେଇ ଲେନ୍ ମାନଙ୍କୁ ଚାରି ଭାଗରେ ବିଭକ୍ତ କରିକି 4 ଦିନରେ ଅଧା ଅଧା କରି ଗଣିବେ। ଆଗାମୀ 5 ଦିନରୁ ଅଷ୍ଟମ ଦିନ ପର୍ଯ୍ୟନ୍ତ ସେମାନେ ସେଇ ଯୋଉ ଲେନ୍ ଗୁଡାକ କାଉଣ୍ଟ କରିଥିବେ, ସେଇ ଲେନ୍କୁ ଆଉ ଥରେ କାଉଣ୍ଟ କରିବେ। ଏଇ 2 ଦିନ ଦୁଇଥର ଗୋଟେ ଲେନ୍କୁ କାଉଣ୍ଟ କଲା ପରେ ତାର ଗୋଟେ ଆଭରେଜ ନେଇକିରି ଆମେ ଆମର ସେଇ ଟେଣ୍ଟାଟିଭ ପପୁଲେସନ ଆମେ ଜାଣିପାରିବୁ ବୋଲି ଅନୁମାନ କରୁଛୁ।
ବିଏମସି ପକ୍ଷରୁ ବୁଲା କୁକୁର ଗଣନା ପାଇଁ ମୋଟ 5 ଲକ୍ଷ ଟଙ୍କାର ବଜେଟ୍ ରହିଛି। ପ୍ରତ୍ୟେକ ସାହି ଏବଂ ୱାର୍ଡରେ ପାଞ୍ଚଟି ସଦସ୍ୟଙ୍କୁ ନେଇ ଗୋଟିଏ ଲେଖା ଟିମ୍ ଗଠନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 4 ଦିନରେ ବୁଲା କୁକୁର ଗଣନା କରିବା ସହ ବୁଲି ଦେଖିବେ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଏକ ଟିମ୍ ବୁଲା କୁକୁର ସଂଖ୍ୟାର ବ୍ୟବଧାନ ଯାଞ୍ଚ କରିବେ। ବିଏମସି ପାଖରେ ଆବଶ୍ୟକ ମୁତାବକ ମାନବ ସମ୍ବଳ ଥିବାରୁ ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯାଉନି। ସ୍କୁଲ, ଆପାର୍ଟମେଣ୍ଟ, ହାଟ, ବଜାର ଏବଂ ଗାଡ଼ି ତଳେ କୁକୁରମାନେ ଶୋଇ ରହୁଛନ୍ତି, ତାକୁ ନଜରରେ ରଖି ବି ଗଣନା କରାଯାଉଛି।
ପ୍ରତ୍ୟେକ ୱାର୍ଡରେ ପ୍ରତ୍ୟେକ ସାହି ଆମେ ଡିଭାଇଡ କରିଛୁ ଆମର ଟିମ୍କୁ। ପ୍ରତ୍ୟେକ ୱାର୍ଡରେ ପ୍ରାୟ 4ରୁ 5 ଟିମ୍, 5ଟି ଟିମ୍ ଅଛନ୍ତି। ସେମାନେ ଥରେ ତାଙ୍କର ପୁରା ଏରିଆଟାକୁ 4 ଦିନରେ ବୁଲିବେ, ତାପରେ ଆଉ ଗୋଟେ ଟିମ୍ ସେଇ ଏରିଆଟାକୁ ପୁଣି ଥରେ ବୁଲିବେ, ସୋ ଫାଇଣ୍ଡ ଆଉଟ୍ ଯେ ଆକ୍ଚୁଆଲି ଏ ମାର୍ଜିନ ଅଫ ଏରର କେତେ ରହୁଛି। ସୋ ସେଇ ଟେକ୍ନିକରେ ଏଟା କରାଯାଏ। ପ୍ରାୟ ଆମର ଯାହା ଦେଖୁଥିଲୁ, ଇଟ୍ is around 3500ରୁ 4000 kilometre ପାଖାପାଖି ଭୁବନେଶ୍ୱର ସବୁ ରୋଡ୍ସ ଲେନ୍ସ ମିଶେଇକି ରହିଛି।
ଆଗାମୀ ଦିନରେ ଭୁବନେଶ୍ୱର ମହାନଗର ନିଗମକୁ କୁକୁର ଗଣନା କେଉଁ ଭାବରେ ସହାୟକ ହେବ, ତାକୁ ହିଁ ଅପେକ୍ଷା। କୁକୁର ଗଣନା ପାଇଁ ଭୁବନେଶ୍ୱର ବାସିନ୍ଦାଙ୍କ ସହାୟତା ଲୋଡ଼ିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।